ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆହୁରି କଡ଼ାକଡ଼ି ହେଉ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ସବୁ ରାଜ୍ୟକୁ ଗୃହ ମନ୍ତ୍ରାଳୟର ଚିଠି, କୌଣସି ପରିସ୍ଥିତିରେ ଉଲ୍ଲଂଘନ ନ ହେଉ ତାଲାବନ୍ଦ ନିୟମ। କରୋନା ଭୂତାଣୁ ପ୍ରକୋପକୁ ନିୟନ୍ତ୍ରିତ କରିବା ପାଇଁ ଦେଶବ୍ୟାପୀ ତାଲାବନ୍ଦ ଅବଧିକୁ ବୃଦ୍ଧି କରାଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ ପାଇଁ ଆସିଛି ସ୍ୱତନ୍ତ୍ର ଗାଇଡଲାଇନ୍। ଆଉ ଏସବୁ ମଧ୍ୟରେ ଗୃହ ମନ୍ତ୍ରାଳୟ ସବୁ ରାଜ୍ୟକୁ ଚିଠି ଦେଇ ତାଗିଦ କରିଛନ୍ତି, କୌଣସି ପରିସ୍ଥିତିରେ ବି ନିୟମର ଉଲ୍ଲଂଘନ କରାନଯାଉ ବୋଲି ଚରମ ବାଣୀ ଶୁଣାଇଛନ୍ତି। ପୂର୍ବାପେକ୍ଷା ଲକଡାଉନ ନିୟମକୁ ଆହୁରି କଡ଼ାକଡ଼ି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛି ସ୍ଥାନରେ ଲକଡାଉନ ନିୟମ ଉଲ୍ଲଂଘନର ଖବର ଆସିବା ପରେ ସବୁ ରାଜ୍ୟକୁ ଚେତାଇ ଦେଇଛି ଗୃହ ମନ୍ତ୍ରାଳୟ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଗାଇଡଲାଇନ ଅନୁସାରେ ନିୟମ ପାଳନ କରିବା ପାଇଁ ତାଗିଦ କରିଛନ୍ତି ଗୃହ ମନ୍ତ୍ରାଳୟ। କିଛି ସ୍ଥାନରେ କରୋନା ପାଇଁ ରାଜ୍ୟରେ ଲାଗୁ ହୋଇଥିବା କଟକଣା କୋହଳ କରାଯାଇଛି। ବିଶେଷ ଭାବେ ସଂକ୍ରମଣ ବଢ଼ିନଥିବା ଓ ସଂକ୍ରମିତ ହେବାର ଆଶଙ୍କା ନଥିବା ଅଞ୍ଚଳରେ ଏହି କଟକଣା କୋହଳ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। କେଉଁଠି ଗାଡ଼ି ଚଳାଚଳ ପାଇଁ ତ କେଉଁଠି କେବଳ ଜରୁରୀ କାମରେ ଗାଡ଼ି ନେଇ ଲୋକେ ବାହାରି ପାରିବେ ବୋଲି ନିଷ୍ପତ୍ତି ହୋଇଛି। ସେପଟେ କେରଳରେ ଦୁଇଟି ଅଞ୍ଚଳରେ ଲକଡାଉନ କଟକଣା କୋହଳ କରାଯାଇଛି। ଆଡ୍ ଇଭିନ୍ ଫର୍ମୁଲା ଅନୁସାରେ ବ୍ୟକ୍ତିଗତ ଗାଡ଼ି ଚଳାଚଳ ଅନୁମତି ପ୍ରଦାନ କରାଯାଇଛି। ସେହିପରି ରାଜସ୍ଥାନରେ କଟକଣା ଆଂଶିକ କୋହଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି କିଛି ଶିଳ୍ପାନୁଷ୍ଠାନ ଚଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ ଆଧାରରେ ସମସ୍ତ କାର୍ଯ୍ୟ କରାଯିବ ବୋଲି ମଧ୍ୟ ସେ ସୁନିଶ୍ଚିତ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଦୂରଦର୍ଶନରେ ପାଠ ପଢ଼ିଲେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଦିନକୁ ଦୁଇଥର ଘଣ୍ଟାଏ ଲେଖାଏଁ ଟିଭିରେ ହେବ ପାଠପଢ଼ା। ଆଜିଠାରୁ ଟିଭିରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ଦୂରଦର୍ଶନରେ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଗଲା। ଦଶମ ଶ୍ରେଣୀର ଇଂରାଜୀ, ଗଣିତ, ବିଜ୍ଞାନ ପାଠ ପଢ଼ାଗଲା। ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ଯାଏଁ ଏବଂ ଅପରାହ୍ନ 3:30ରୁ 4:30 ଯାଏଁ ଟିଭିରେ ଚାଲିଲା ପାଠପଢ଼ା। ପିଲାମାନେ ଏହାର ଫାଇଦା ନେବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପରାମର୍ଶ ଦେଇଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଏଜୁସାର ଦ୍ୱାରା ପ୍ରସ୍ତୁତ ବିଭିନ୍ନ ବିଷୟରେ ପାଠ୍ୟକ୍ରମର ଭିଡ଼ିଓ ଦୂରଦର୍ଶନ ଓଡ଼ିଆ ଚ୍ୟାନେଲରେ ପ୍ରସାରଣ କରାଯାଇଛି ଏବଂ ପ୍ରତ୍ୟେକ ସୋମବାରଠାରୁ ଶୁକ୍ରବାର ଯାଏଁ ପ୍ରସାରଣ କରାଯିବ। ପ୍ରତିଦିନ ଦୁଇଥର ପ୍ରସାରଣ ହେବ। ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 3:30ରୁ 4:30 ଯାଏଁ ଟିଭିରେ ଚାଲିବ ପାଠପଢ଼ା। ଇଂରାଜୀ, ଗଣିତ, ଭୂଗୋଳ, ଏସ୍ସିପି ଏବଂ ଏସ୍ସିଏଲ୍ ବିଷୟରେ ଓଡ଼ିଆ ପ୍ରସାରଣ କରାଯିବ। ଦେଖିବା ପରବର୍ତ୍ତୀ ଖବର। ରାଜସ୍ୱ ବିଭାଗର ବିଜ୍ଞପ୍ତି। ଆଜିଠାରୁ ଖୋଲା ରହିବ ସମସ୍ତ ସବ୍ ରେଜିଷ୍ଟର ଅଫିସ। ବାଲିଘାଟ କ୍ରସର ୟୁନିଟ୍ ଓ ପଥର କ୍ୱାରି ବି ଚାଲିବ। ଆଜିଠାରୁ ରାଜ୍ୟରେ ଥିବା ବୋର୍ଡ ଅଫ୍ ରେଭିନ୍ୟୁ ଅଫିସ ସମେତ ସମସ୍ତ ସବ୍ ରେଜିଷ୍ଟର ଅଫିସ ଖୋଲା ରହିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, କଳାହାଣ୍ଡି, ଢେଙ୍କାନାଳ ଓ ଯାଜପୁର ଜିଲ୍ଲାର ସହରାଞ୍ଚଳରେ ଥିବା ଏସବୁ ଅଫିସ ଗ୍ରୁପ୍ ଏ ବର୍ଗର ଅଧିକାରୀ ନିୟମିତ ଅଫିସ ଆସିବେ। କିନ୍ତୁ ଗ୍ରୁପ୍ ବି, ସି ଓ ଡି ବର୍ଗର ଅଧିକାରୀ ରୋଷ୍ଟର ଆଧାରରେ 33% ଆସିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏସବୁ ସ୍ଥାନ ବ୍ୟତୀତ ରାଜ୍ୟର ବାକି ଅଞ୍ଚଳରେ ଥିବା ରାଜସ୍ୱ ବିଭାଗ ଅଫିସରେ 100% କର୍ମଚାରୀ କାର୍ଯ୍ୟରେ ଯୋଗଦେବେ। ସେହିପରି ସମସ୍ତ ଆରଇଡିସି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପ ଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ ଅଫିସ ଓ ଆର୍ଆଇ ଅଫିସରେ 100% କର୍ମଚାରୀ କାର୍ଯ୍ୟରେ ଯୋଗଦେବେ। ଏସବୁ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ କୋଭିଡ-19 ପ୍ରତିହତ ପାଇଁ ସମସ୍ତ ନିୟମ ଅନୁପାଳନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଦଲିଲ ପତ୍ର କିଣାବିକା ପାଇଁ ସମସ୍ତ ଷ୍ଟାଫ ଭେଣ୍ଡର ବି ଜିଲ୍ଲାପାଳ, ସବ ରେଜିଷ୍ଟର ଅଫିସରେ ସୋମବାରଠାରୁ କାର୍ଯ୍ୟ କରିବେ। ସରକାର ନିର୍ମାଣ କାର୍ଯ୍ୟ ପାଇଁ କଟକଣା କୋହଳ କରିଛନ୍ତି। ଏହି ଦୃଷ୍ଟିରୁ ବାଲି, ଗୋଡ଼ି ଓ ପଥର ଯୋଗାଣ ନେଇ ବାଲିଘାଟ କ୍ରସର ୟୁନିଟ୍ ଓ ପଥର କ୍ୱାରିଗୁଡ଼ିକୁ ଚାଲିବା ପାଇଁ ରାଜସ୍ୱ ବିଭାଗ ଅନୁମତି ପ୍ରଦାନ କରିଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଉ 7 ଜଣ କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 68କୁ ବୃଦ୍ଧି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ୱେବସାଇଟ୍ରୁ ପ୍ରକାଶ। ଓଡ଼ିଶାରେ ଆଉ 7 କରୋନା ଆକ୍ରାନ୍ତ ଚିହ୍ନଟ। ଏହା ସହିତ ରାଜ୍ୟର ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 68କୁ ବୃଦ୍ଧି ପାଇଛି। ଗତକାଲି ପରୀକ୍ଷା ହୋଇଥିବା 951ଟି ନମୁନା ମଧ୍ୟରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ ଏତେ ସଂଖ୍ୟାର ଆକ୍ରାନ୍ତ ଚିହ୍ନଟ ହେବା ରାଜ୍ୟର ତୃତୀୟ ଘଟଣା।
ଏପ୍ରିଲ 5 ତାରିଖରେ 18, ଏପ୍ରିଲ 3 ତାରିଖରେ 15 ଓ ଏପ୍ରିଲ 19ରେ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ 19 ତାରିଖ ରାତି ସୁଦ୍ଧା 10,641ଟି ନମୁନା ପରୀକ୍ଷା କରାଯାଇଛି। ସେଥିରୁ 10,573ଟି ନେଗେଟିଭ୍ ଆସିଥିବା ବେଳେ 68 ଜଣଙ୍କର ପଜିଟିଭ୍ ରିପୋର୍ଟ ଆସିଛି। ତେବେ ଏହି ନୂଆ ଆକ୍ରାନ୍ତମାନେ କେଉଁ ଅଞ୍ଚଳର, ସେ ନେଇ ସରକାରଙ୍କ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସେପଟେ ଏପର୍ଯ୍ୟନ୍ତ 24 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ 83 ଜଣ ଚିକିତ୍ସିତ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। 17,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 17,265କୁ ବୃଦ୍ଧି, 543ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। କେବଳ ମହାରାଷ୍ଟ୍ରରେ 4203 ଜଣ ଆକ୍ରାନ୍ତ। ଦେଶରେ 17,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17,265କୁ ବୃଦ୍ଧି। ସେହିପରି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 543କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 2547 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ମହାରାଷ୍ଟ୍ରରେ ସର୍ବାଧିକ 4203 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ ଆକ୍ରାନ୍ତଙ୍କ ସଂଖ୍ୟା 2300ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଗତ 14 ଦିନ ମଧ୍ୟରେ 23ଟି ରାଜ୍ୟର 54ଟି ଜିଲ୍ଲାରେ ନୂଆ କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। ଦେଖିବା ପରବର୍ତ୍ତୀ ଖବର। ଭଦ୍ରକର ପାଞ୍ଚ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ବାସୁଦେବପୁର ଓ ଭଣ୍ଡାରୀପୋଖରୀ ବ୍ଲକରେ କଡ଼ା କଟକଣା ଲାଗୁ। ଭଦ୍ରକରେ ପାଞ୍ଚ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାର ପାଞ୍ଚଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଅଞ୍ଚଳ ଭାବେ ଘୋଷଣା କରିଛି ପ୍ରଶାସନ। ଗୋଟିଏ ଦିନରେ ବାସୁଦେବପୁରରେ ତିନି ଜଣ ଓ ଭଣ୍ଡାରୀ ପୋଖରୀରେ ଦୁଇ ଜଣ ପଜିଟିଭ ଚିହ୍ନଟ ହେବା ପରେ ସମ୍ପୃକ୍ତ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ଭଣ୍ଡାରୀ ପୋଖରୀର ରହଣିଆ, ତେସିଙ୍ଗା ପଞ୍ଚାୟତର କିଛି ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ରାଜ୍ୟରେ ଆଜି ସାତ ଜଣ ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ପାଞ୍ଚ ଜଣ ଆକ୍ରାନ୍ତ କେବଳ ଭଦ୍ରକ ଜିଲ୍ଲାରୁ ବୋଲି ଚିହ୍ନଟ ହୋଇଛନ୍ତି, ଯାହାଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକର ପାଞ୍ଚଟି ପଞ୍ଚାୟତକୁ ଅବରୋଧ ଅଞ୍ଚଳ ଭାବରେ ଘୋଷଣା କରିଦିଆଯାଇଛି। ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ଦୁଇଟି କରୋନା ପଜିଟିଭ ଆସିବା ପରେ ତେସିଙ୍ଗା ଓ ରହଣିଆ ନାମକ ଦୁଇଟି ପଞ୍ଚାୟତକୁ ପ୍ରଶାସନ ସିଲ୍ କରିଥିବା ଜଣାପଡ଼ିଛି। ତେଣୁ ବାସୁଦେବପୁର ବ୍ଲକର ଲକ୍ଷ୍ମୀଦାସପୁର, ବିନାୟକପୁର ଏବଂ ପଦ୍ମପୁର ନାମକ ତିନୋଟି ପଞ୍ଚାୟତକୁ ପ୍ରଶାସନ ସିଲ୍ କରିଥିବା ଜଣାଯାଇଛି। ଏହିସବୁ ଅଞ୍ଚଳର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାରକୁ ସିଲ୍ କରିଦିଆଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ ଅନୁସାରେ ରାଜ୍ୟରେ ଆକ୍ରାନ୍ତ ହୋଇଥିବା ସାତ ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ପାଞ୍ଚ ଜଣ ହେଉଛନ୍ତି ଭଦ୍ରକ ଜିଲ୍ଲାର ଏବଂ ଏଥିମଧ୍ୟରୁ ଭଣ୍ଡାରୀପୋଖରୀ ବ୍ଲକର ଦୁଇ ଜଣ ହୋଇଥିବା ବେଳେ ବାସୁଦେବପୁର ବ୍ଲକର ତିନି ଜଣ। ତେଣୁ ସୁରକ୍ଷାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ପଞ୍ଚାୟତଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଚିହ୍ନଟ କରାଯାଇ ବିଭିନ୍ନ କଟକଣା ଜାରି କରାଯାଇ କରୋନା ଆକ୍ରାନ୍ତକୁ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। 2 ବର୍ଷର ଶିଶୁକୁ କରୋନା। ବାଲେଶ୍ୱରରେ ଦୁଇ ଆକ୍ରାନ୍ତଙ୍କ ମଧ୍ୟରେ ଶିଶୁ କନ୍ୟା ଥିବା ସୂଚନା ଦେଲେ ଉପଜିଲ୍ଲାପାଳ। କେମିତି ସଂକ୍ରମିତ ହେଲେ, କଣ୍ଟାକ୍ଟ ଟ୍ରେସିଂ ଜାରି। ବାଲେଶ୍ୱରରେ ଚିହ୍ନଟ ହୋଇଥିବା ଦୁଇ ନୂଆ କରୋନା ସଂକ୍ରମିତଙ୍କ ମଧ୍ୟରେ ରହିଛନ୍ତି ଜଣେ 2 ବର୍ଷର ଶିଶୁ କନ୍ୟା। ଆକ୍ରାନ୍ତ ଜଣକ ନୀଳଗିରି ସବ୍ ଡିଭିଜନର ଧରମପୁର ପଞ୍ଚାୟତର ବାସପାଳ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏତେ ଛୋଟ ଝିଅ କେମିତି ଓ କାହା ସଂସ୍ପର୍ଶରେ ଆସି ସଂକ୍ରମିତ ହେଲେ, ସେସବୁର କଣ୍ଟାକ୍ଟ ଟ୍ରେସିଂ କରୁଛି ଜିଲ୍ଲା ପ୍ରଶାସନ। ସେ ଓ ତାଙ୍କ ବାପା ମା କେଉଁଆଡ଼େ ଯାଇଥିଲେ, ତାଙ୍କ ଘରକୁ କେଉଁମାନେ ଆସିଥିଲେ, ସେସବୁର ଅନୁସନ୍ଧାନ କରୁଛି ପ୍ରଶାସନ। ତେବେ ଏତେ ଛୋଟ ଝିଅ ଆକ୍ରାନ୍ତ ହେବା ରାଜ୍ୟର ପ୍ରଥମ ଘଟଣା। ତେଣୁ ଏହା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ଶିଶୁ ଝିଅଟିର କେସ୍ ନମ୍ବର 68 ରଖାଯାଇଛି। ସେହିପରି ଚିହ୍ନଟ ହୋଇଥିବା ଅନ୍ୟ ଜଣଙ୍କର ନମ୍ବର 67 ରଖାଯାଇଥିବା ବେଳେ ସେ 32 ବର୍ଷୀୟ ପୁରୁଷ ବୋଲି ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ। ଦୁଇ ନୂଆ ଆକ୍ରାନ୍ତଙ୍କୁ ମିଶାଇ ବାଲେଶ୍ୱରରେ ଏପର୍ଯ୍ୟନ୍ତ ତିନି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଖୋଲିଲା ଆଉ ପାଞ୍ଚଟି କୋଭିଡ ହସ୍ପିଟାଲ। ରାଜ୍ୟରେ ଆଉ ପାଞ୍ଚଟି ସ୍ଥାନରେ ଆଜି କୋଭିଡ ହସ୍ପିଟାଲ ଖୋଲିଛି। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଗୁଳ, ବରଗଡ଼, ଜଗତସିଂହପୁର, ନବରଙ୍ଗପୁର ଓ ସୁନ୍ଦରଗଡ଼ ଆଦି ପାଞ୍ଚଟି ଜିଲ୍ଲାର କୋଭିଡ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଉପସ୍ଥିତ ଥିଲେ। ଏନଟିପିସି ସହାୟତାରେ ସୁନ୍ଦରଗଡ଼ ଓ ନବରଙ୍ଗପୁରର କୋଭିଡ ହସ୍ପିଟାଲ 200 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ନାଲକୋ ଏଥିପାଇଁ ପାଣ୍ଠି ଯୋଗାଇ ଦେଇଛି। ସେହିଭଳି ତାଳଚେର 150 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ଏମସିଏଲ ପାଣ୍ଠି ଯୋଗାଇ ଦେଇଛି। ସୁନ୍ଦରଗଡ଼ କୋଭିଡ ହସ୍ପିଟାଲ ବି 200 ବେଡ୍ ରହିଛି। ଦେଖିବା ପରବର୍ତ୍ତୀ ଖବର। ଏହି ଦେଶରେ ରାଷ୍ଟ୍ରପତି କହିଲେ, ଭୋଡକା କରୋନାର ଔଷଧ, କେହି ବି ମରିବେ ନାହିଁ। ଭୋଡକାକୁ କରୋନା ଭୂତାଣୁର ଔଷଧ ବୋଲି କହିବା ପରେ ବେଲାରୁଷର ରାଷ୍ଟ୍ରପତି ଆଉ ଏକ ଦାବି କରିଛନ୍ତି। ଆଲେକ୍ଜାଣ୍ଡାର ଲୁକାଶେଙ୍କୋ କହିଛନ୍ତି ଯେ ତାଙ୍କ ଦେଶରେ କରୋନାରେ କେହି ବି ମରିନାହାନ୍ତି କିମ୍ବା କେହି ବି ମରିବେ ନାହିଁ। ଅବଶ୍ୟ ବେଲାରୁଷରେ ଆନୁଷ୍ଠାନିକ ଭାବରେ କରୋନା ଭୂତାଣୁ ଦ୍ୱାରା ମୃତ୍ୟୁ ହୋଇଥିବା ଲୋକଙ୍କ ସଂଖ୍ୟା 2 ଡଜନରୁ ଅଧିକ। କେବଳ ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ ଭୋଡକା ପିଇବା ଟ୍ରାକ୍ଟର ଚଳାଇବା, ଛେଳି ଖେଳିବା ଦ୍ୱାରା ଏହି ରୋଗ ଭଲ ହୋଇଯାଏ। ବ୍ରିଟିଶ ଗଣମାଧ୍ୟମରେ ଆଲେକ୍ଜାଣ୍ଡାରକୁ ଏକ ଛତ୍ରବାଦୀ କୁହାଯାଏ। ଆଲେକ୍ଜାଣ୍ଡାର ବିରୁଦ୍ଧରେ ଏଭଳି ଅଭିଯୋଗ ଆସିଛି ଯେ ସେ ଡାକ୍ତର ଏବଂ ମାନବାଧିକାର କର୍ମୀଙ୍କ ଚେତାବନୀକୁ ଅଣଦେଖା କରୁଛନ୍ତି ଏବଂ ଭୂତାଣୁକୁ ଗମ୍ଭୀରତାର ସହ ନେଉନାହାନ୍ତି। ଏହାଫଳରେ ବହୁ ସଂଖ୍ୟକ ଲୋକ ମରିପାରନ୍ତି ବୋଲି ଆକଳନ କରାଯାଇଛି। ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଲକଡାଉନ କରିବାକୁ ମଧ୍ୟ ମନା କରିଦେଇଛନ୍ତି। ଦେଶରେ 95 ଲକ୍ଷ ଲୋକଙ୍କୁ ସମ୍ବୋଧିତ କରି ସେ କହିଛନ୍ତି କି ଆମେ ଏହି ସବୁ ଔଷଧ ଆବିଷ୍କାର କରୁଛୁ, ଯାହାଦ୍ୱାରା ଲୋକ କରୋନାରୁ ସୁସ୍ଥ ହୋଇଯିବେ। 65 ବର୍ଷ ବୟସ୍କ ଆଲେକ୍ଜାଣ୍ଡାର ଦେଶରେ 25 ବର୍ଷରୁ ଅଧିକ ସମୟ ଧରି କ୍ଷମତାରେ ଅଛନ୍ତି। ତେବେ କରୋନା ରୋଗର ଉପଶମ ପାଇଁ ସେ କେଉଁ ଔଷଧ ବିଷୟରେ କହୁଛନ୍ତି, ସେ ବିଷୟରେ ସେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ସେ କହିଛନ୍ତି ଯେ ଲୋକମାନେ ଭୟଭୀତ ଅଛନ୍ତି, ସେଥିପାଇଁ ଲୋକମାନଙ୍କୁ କହିଥିଲେ ଯେ ଦେଶରେ କରୋନାରେ କେହି ବି ମରିନାହାନ୍ତି। କରୋନା ଭୂତାଣୁରେ ପୀଡ଼ିତ ଲୋକଙ୍କୁ ସମ୍ବୋଧିତ କରି ରାଷ୍ଟ୍ରପତି ଆଲେକ୍ଜାଣ୍ଡାର କହିଛନ୍ତି, ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆମ ଦେଶରେ କରୋନା ଭୂତାଣୁ ଯୋଗୁଁ କେହି ବି ମରିନାହାନ୍ତି। ମୁଁ ଏହାକୁ ସର୍ବସାଧାରଣରେ କହୁଛି। ମୃତ୍ୟୁ ପରିସଂଖ୍ୟାନ ସମ୍ପର୍କରେ ରାଷ୍ଟ୍ରପତି କହିଛନ୍ତି ଯେ ଲୋକମାନଙ୍କର ମୃତ୍ୟୁ ଅନ୍ୟ କେଉଁ ରୋଗ ଯୋଗୁଁ ହୋଇଛି, ଯାହା ସହ ସେମାନେ ପୂର୍ବରୁ ଲଢୁଥିଲେ। ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଏହା ମଧ୍ୟ କହିଥିଲେ ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମଧ୍ୟ ତାଙ୍କ ସହ ସହମତ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଅନଲାଇନରେ ପାଠ ପଢ଼ିବେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଲକଡାଉନରେ ଖୋଲିଲା ବିଶ୍ୱବିଦ୍ୟାଳୟ। କରୋନାକୁ ଦୃଷ୍ଟିରେ ରଖି ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚିଠି ଲେଖିଛନ୍ତି ଉଚ୍ଚ ଶିକ୍ଷା ସଚିବ। କରୋନା ପାଇଁ ପ୍ରତ୍ୟକ୍ଷ ଭାବେ ଶିକ୍ଷାଦାନ ନ କରିବାକୁ ପରାମର୍ଶ ଦେବା ସହ ଆବଶ୍ୟକ ପଡ଼ିଲେ ଅନଲାଇନରେ କ୍ଲାସ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଥିଓରି କିମ୍ବା ପ୍ରାକ୍ଟିକାଲ ପରୀକ୍ଷା ହୋଇପାରିବ ନାହିଁ। ସରକାରୀ ନିର୍ଦ୍ଦେଶ ଆସିଲେ କମ୍ ସମୟ ଭିତରେ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦିଆଯାଇଛି। ହଷ୍ଟେଲରେ କୌଣସି ଛାତ୍ରଛାତ୍ରୀ ରହିପାରିବେ ନାହିଁ। ବିନା ଅନୁମତିରେ ବିଶ୍ୱବିଦ୍ୟାଳୟ କି ହଷ୍ଟେଲକୁ ପ୍ରବେଶ ବାରଣ କରାଯାଇଛି। ଯେଉଁ ସବୁ ପରୀକ୍ଷା ସରିଛି, ତାହାର ମୂଲ୍ୟାଙ୍କନ ହେବ। ଜୋନ୍ ସ୍ତରୀୟ ମୂଲ୍ୟାଙ୍କନକୁ ଅନୁମତି ନାହିଁ। ସେମିନାର, ୱାର୍କସପ୍ ମନା ହୋଇଛି। ଆବଶ୍ୟକ ପଡ଼ିଲେ ଅନଲାଇନରେ ହେବ। ଗ୍ରୁପ୍ ଏ ର ସମସ୍ତ ଅଧିକାରୀ କାର୍ଯ୍ୟକ୍ଷେତ୍ରକୁ ଆସିବେ। ସେହିପରି ଗ୍ରୁପ୍ ବି, ସି, ଡି ର ଏକ ତୃତୀୟାଂଶ କର୍ମଚାରୀ ଅଫିସ ଆସିବେ। କାର୍ଯ୍ୟାଳୟରେ ସାମାଜିକ ଦୂରତା ଓ ସ୍ୱଚ୍ଛତା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ମାଗଣାରେ ଗ୍ୟାସ୍ ସିଲିଣ୍ଡର କିଣିବା ପାଇଁ 1.5 କୋଟି ଲୋକଙ୍କ ଆକାଉଣ୍ଟରେ ସରକାର ଜମା କରିବେ ଟଙ୍କା। ଏମିତି ଚେକ୍ କରନ୍ତୁ ଆପଣଙ୍କ ଆକାଉଣ୍ଟକୁ କିସ୍ତି ଆସିଛି କି ନାହିଁ। ଲକଡାଉନ ଯୋଗୁଁ ଉଜ୍ଜଳା ଯୋଜନାର ହିତାଧିକାରୀମାନଙ୍କୁ କେନ୍ଦ୍ର ସରକାର ମାଗଣାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 14.2 କିଲୋଗ୍ରାମ ବିଶିଷ୍ଟ ତିନୋଟି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଯେଉଁମାନେ 5 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆଠଟି ସିଲିଣ୍ଡର ଯୋଗାଇ ଦିଆଯିବ। ଏହାର ଫାଇଦା ଉଠାଇବା ପାଇଁ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତାରେ ଟଙ୍କା ଜମା କରାଯାଇଛି। ଏଲପିଜି ସବସିଡି ବା ଏହି ଟଙ୍କା ଆସିଛି କି ନାହିଁ, ତାହା ହିତାଧିକାରୀ ଅନଲାଇନରେ ଯାଞ୍ଚ କରିପାରିବେ। www.mylpg.in ୱେବସାଇଟ୍ରେ ଜଣେ ହିତାଧିକାରୀ ଏହା ଯାଞ୍ଚ କରିପାରିବେ। ଏଥିରେ ଗ୍ୟାସ୍ ବିତରଣ କରୁଥିବା ନିଜ କମ୍ପାନୀର ନାମ ଦେଖିପାରିବେ। ତାହା ଉପରେ କ୍ଲିକ୍ କଲେ ନୂଆ ପେଜ୍ ଆସିବ। ଏଥିରେ ଅନଲାଇନ୍ ଫିଡବ୍ୟାକ୍ ଅପସନ୍ ଆସିବ। ଫିଡବ୍ୟାକ୍ ଉପରେ କ୍ଲିକ୍ କଲେ ଆଉ ଗୋଟିଏ ନୂଆ ପେଜ୍ ଖୋଲିବ। ଏଥିରେ ରେଜିଷ୍ଟର ମୋବାଇଲ ନମ୍ବର କିମ୍ବା ଏଲପିଜି ଆଇଡି ପୂରଣ କରିବେ। ଏଥିରେ ଆପଣଙ୍କ ସବସିଡିର ସମସ୍ତ ତଥ୍ୟ ମିଳିପାରିବ। କେଉଁ ବ୍ୟାଙ୍କ ଖାତାରେ ସବସିଡି ଟଙ୍କା ଜମା ହୋଇଛି, ସେ ବିଷୟରେ ଜାଣିପାରିବେ। ଏଥିରେ ଟଙ୍କା ଜମା ହୋଇନଥିଲେ ଆପଣ ସେଥିରେ ଅନଲାଇନ୍ ଅଭିଯୋଗ ଦେଇପାରିବେ। ଏହା ବ୍ୟତୀତ ଆପଣ 18002333555 ନମ୍ବରରେ କଲ୍ କରି ଅଭିଯୋଗ ମଧ୍ୟ କରିପାରିବେ। ତେବେ ଆଉ ଥରେ ଆମେ ଆପଣଙ୍କୁ ନମ୍ବରଟିକୁ ଜଣାଇ ଦେବାକୁ ଚାହୁଁଛୁ, ଯାହାକି ନମ୍ବରଟି ରହିଛି 18002333555। ତେବେ ଆପଣ ମଧ୍ୟ ଏଠି ମୋବାଇଲର ସ୍କ୍ରିନ୍ ଉପରେ ନମ୍ବରଟିକୁ ଦେଖିପାରୁଥିବେ। ତେବେ ଆପଣ ଏହି ନମ୍ବରରେ କଲ୍ କରି ଅଭିଯୋଗ ମଧ୍ୟ କରିପାରିବେ, ଯଦି ଆପଣଙ୍କର ଟଙ୍କା ଜମା ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର। ଏବେ ଏବେ ଆଉ କିଛି ତାଜା ରିପୋର୍ଟ। ରାଜ୍ୟରେ ଆଉ 6 କରୋନା ପଜିଟିଭ ଚିହ୍ନଟ, ଆକ୍ରାନ୍ତଙ୍କ ସଂଖ୍ୟା 74କୁ ବୃଦ୍ଧି। ରାଜ୍ୟରେ ଆଉ 6 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 74ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ତେବେ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ କୌଣସି ତଥ୍ୟ ଦିଆଯାଇ ନାହିଁ। ଆଜି ଗୋଟିଏ ଦିନରେ ଓଡ଼ିଶାରେ 13 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସକାଳୁ 7 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। 5 ଜଣ ଭଦ୍ରକ ଓ 2 ଜଣ ବାଲେଶ୍ୱର ଥିଲେ। ଓଡ଼ିଶାରେ ଏଯାଏଁ ମୋଟ 74 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 24 ଜଣ ସୁସ୍ଥ ହୋଇଛନ୍ତି ଓ ଜଣେ ମୃତ୍ୟୁ ହୋଇଛନ୍ତି। ଅନ୍ୟ 49 ଜଣଙ୍କ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଦେଖିବା ପରବର୍ତ୍ତୀ ଖବର। କରୋନା ରୋଗୀକୁ ଖାଦ୍ୟ ଓ ଔଷଧ ଦେବ ରୋବୋଟ, ସ୍ୱାସ୍ଥ୍ୟକର୍ମୀ ରହିବେ ବିପଦମୁକ୍ତ। କରୋନା ରୋଗୀଙ୍କ ସେବାରେ ରୋବୋଟ। ଝାଡ଼ଖଣ୍ଡର ଚାଇବାସା ଜିଲ୍ଲା ଦେଶର ପ୍ରଥମ ଜିଲ୍ଲା, ଯେଉଁଠାରେ କରୋନା ସଂକ୍ରମିତ ରୋଗୀକୁ ଖାଦ୍ୟ ଓ ଔଷଧ ବର୍ତ୍ତମାନ ରୋବୋଟ ଦେବ। ପୂର୍ବରୁ ରୋଗୀଙ୍କ ଔଷଧ ଓ ଖାଦ୍ୟ ଦେବା କାର୍ଯ୍ୟ ସ୍ୱାସ୍ଥ୍ୟକର୍ମୀ କରୁଥିଲେ। ଏବେ ସେହି କାର୍ଯ୍ୟ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରୋବୋଟ, ଯାହାର ନାଁ ରଖାଯାଇଛି କୋବଟ। ଝାଡ଼ଖଣ୍ଡ ଚାଇବାସା ଜିଲ୍ଲାର ଡିଡିସି ଆଦିତ୍ୟ ରଞ୍ଜନ 3 ଦିନ ମଧ୍ୟରେ ଏଇଭଳି ଏକ ରୋବୋଟ ତିଆରି କରିଛନ୍ତି। ମାତ୍ର 25,000ରୁ କମ୍ ଟଙ୍କାରେ ତିଆରି ରୋବୋଟ ଏବେ କରୋନା ରୋଗୀଙ୍କୁ ଖାଦ୍ୟ ଓ ଔଷଧ ଯୋଗାଇ ଦେବା ପାଇଁ ସକ୍ଷମ। ଏହି ରୋବୋଟକୁ ରିମୋଟ ସାହାଯ୍ୟରେ ଅପରେଟ୍ କରାଯାଉଛି। ଏହି ରୋବୋଟରେ କ୍ୟାମେରା ଲାଗିଛି। ଏହି କ୍ୟାମେରା ସାହାଯ୍ୟରେ ସାମ୍ନାରେ ଫଟୋ ଦୂରରେ ବସିଥିବା ଅପରେଟରକୁ ଦେଖାଯାଇପାରିବ। ତେବେ ରୋବୋଟରେ ଏକ ସ୍ପିକର ମଧ୍ୟ ଲାଗିଛି, ଯାହା ରୋଗୀଙ୍କୁ ସୂଚନା ଦେବା ପାଇଁ ଲଗାଯାଇଛି। ପାଖାପାଖି 30 କିଲୋୱାଟ କ୍ଷମତା ବିଶିଷ୍ଟ ଏହି କୋବଟକୁ 200 ମିଟର ଦୂରରେ ବସି ଅପରେଟ୍ ମଧ୍ୟ କରାଯାଇପାରେ। କେବଳ ଏମିତି ନୁହେଁ, କାମ ସାରି ଫେରିବା ପରେ ୱାଟରପ୍ରୁଫ୍ ହୋଇଥିବା ଏହି ରୋବୋଟକୁ ସାନିଟାଇଜ ମଧ୍ୟ କରାଯାଇପାରେ। ଦେଖିବା ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାପା ଆନନ୍ଦ ସିଂ ବିଷ୍ଟଙ୍କ ଦେହାନ୍ତ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବାପା ଆନନ୍ଦ ସିଂ ବିଷ୍ଟଙ୍କ ଆଜି ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ହୋଇଥିଲା। ସେ ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ। ତାଙ୍କୁ ଗତ ମାସରେ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ମୃତ୍ୟୁ ନେଇ ଦିଲ୍ଲୀ ସରକାର ସ୍ପଷ୍ଟ କରିଛନ୍ତି। ଉତ୍ତରାଖଣ୍ଡ ପୌରୀ ଜିଲ୍ଲାର ପଞ୍ଚୁରୁ ବାସିନ୍ଦା ଥିଲେ ଆନନ୍ଦ ସିଂ ବିଷ୍ଟ। ଗତ ମାସରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ପ୍ରଥମେ ଜଲି ଗ୍ରାଣ୍ଟର ହିମାଳୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥାରେ ସୁଧାର ନ ଆସିବାରୁ ଏୟାର ଆମ୍ବୁଲାନ୍ସ ଯୋଗେ ଦିଲ୍ଲୀ ଅଣାଯାଇଥିଲା। ସେଠାରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ରବିବାର ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ପରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଯୋଗୀ ଆଦିତ୍ୟନାଥଙ୍କ ବାପା ଉତ୍ତରପ୍ରଦେଶର ଜଣେ ଜଙ୍ଗଲ ରେଞ୍ଜର ଥିଲେ। ସେ 1991ରେ ଅବସର ନେଇଥିଲେ। ଅବସର ପରେ ସେ ନିଜ ଗାଁରେ ରହୁଥିଲେ। ଦେଖିବା ପରବର୍ତ୍ତୀ ଖବର। ତାଲାବନ୍ଦ କଟକଣା ଭାଙ୍ଗି ନିଲମ୍ବିତ ହେଲେ ବଡ଼ଚଣା ଥାନା ଅଧିକାରୀ। ଲକଡାଉନ କଟକଣା ନିୟମ ଭାଙ୍ଗିବା ଅଭିଯୋଗରେ ପୋଲିସ ଡିଜିଙ୍କ କାର୍ଯ୍ୟାନୁଷ୍ଠାନ। ତାଲାବନ୍ଦ କଟକଣା ନିୟମ ଭାଙ୍ଗିବା ଯାଜପୁର ବଡ଼ଚଣା ଥାନା ଅଧିକାରୀଙ୍କୁ ମହଙ୍ଗା ପଡ଼ିଛି। ଥାନା ବାବୁଙ୍କୁ ନିଲମ୍ବିତ କରିଛନ୍ତି ପୋଲିସ ଡିଜି ଅଭୟ। ଏନେଇ ପୋଲିସ ଡିଜିଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଲକଡାଉନ ନିୟମ ଭାଙ୍ଗିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଟ୍ୱିଟରରେ କୁହାଯାଇଛି। ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ କଟକଣାକୁ ଉଲ୍ଲଂଘନ କରି ବଡ଼ଚଣା ଥାନା ଅଧିକାରୀ ଗତକାଲି ବଡ଼ ଦେଉଳ ପ୍ରବେଶ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏପରିକି ସେ ଏକୁଟିଆ ନୁହନ୍ତି, ପରିବାର ସହ ମନ୍ଦିର ଭିତରକୁ ପ୍ରବେଶ କରିଥିବା ଅଭିଯୋଗ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। 21ରେ ବଡ଼ ଧରଣର କାଳବୈଶାଖୀ ଆଶଙ୍କା, ଯାହାକି ଆସନ୍ତାକାଲି ବଡ଼ ଧରଣର କାଳବୈଶାଖୀର ଆଶଙ୍କା ରହିଛି। ତେବେ ଆପଣମାନେ ଆଉ ଟିକେ ପରେ ଅପଡେଟ୍ ପାଇପାରିବେ, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଯାହାକି କାଳବୈଶାଖୀ ସହିତ ବର୍ଷା ପବନର ମଧ୍ୟ ଆଶଙ୍କା ରହିଛି। ବିଜୁଳି ଘଡ଼ଘଡ଼ି ନେଇ ସୂଚନା ମଧ୍ୟ ଦିଆଯାଇଛି। ଯାହାକି କାଳବୈଶାଖୀ ନେଇ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଆପଣମାନେ ଡିଟେଲ୍ସ ଇନଫର୍ମେସନ ପାଇପାରିବେ। ତେବେ ଆପଣମାନେ ସେ ଭିଡ଼ିଓକୁ ଦେଖି ସତର୍କ ମଧ୍ୟ ରହିପାରିବେ, ଯାହାକି ଆଉ ଟିକେ ପରେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ ଏବଂ ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ପାରିବେ, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.